ବାରବାଟୀ ବିଜୟ କଲା ଟିମ୍ ଇଣ୍ଡିଆ। ଟି20 ମ୍ୟାଚ୍ରେ ଆଜି ଭାରତ 1-0ରେ ସିରିଜରେ ଆଗୁଆ ରହିଛି। ତେବେ କଟକ ବାରବାଟୀରେ ଇଣ୍ଡିଆ ଇଣ୍ଡିଆ ଏଭଳି କିଛି ନାରା ଲାଗି ଚାଲିଛି। ସାଉଥ ଆଫ୍ରିକାକୁ 167 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ତେବେ 101 ରନ୍ରେ ଆଜି ଦକ୍ଷିଣ ଆଫ୍ରିକାକୁ ହରାଇଛି। ତେବେ ଆଜି ମ୍ୟାଚ୍ରେ ଯିଏ ଯାଦୁ କରିଛନ୍ତି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଜୁଲାଇ ମାସରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଏବେ ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ତେବେ ଭାରତର ଏହି ବିଜୟ ପଛରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଯୋଗଦାନ। ତେବେ ପ୍ରାରମ୍ଭରୁ ଆଜି ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲେ ମଧ୍ୟ ସମ୍ଭାଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଏହାପରେ ଗୋଟିଏ ସମ୍ମାନଜନକ ସ୍କୋରରେ ଟିମ୍ ଇଣ୍ଡିଆକୁ ପହଞ୍ଚାଇଥିଲେ। ଆଉ ଅନ୍ୟପଟେ ଯଦି ଦେଖିବାକୁ ଯିବା, ସାଉଥ ଆଫ୍ରିକାର ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା, ଆଉ ଯାହାଫଳରେ ଆଜି 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତେବେ ଅର୍ଶଦୀପ, ବୁମରା ଏବଂ ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏମାନଙ୍କର ଚମତ୍କାର ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଅର୍ଡର ଏବଂ ଦକ୍ଷିଣ ଆଫ୍ରିକାର ଭଲ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଜି ତିଷ୍ଠି ରହିପାରିନଥିଲେ ଭାରତର ପ୍ରଦର୍ଶନ ଆଗରେ। ତେବେ ବାରବାଟୀରେ ଦର୍ଶକମାନଙ୍କୁ ମିଳିଛି ଗୋଟିଏ ବହୁତ ଧମାକେଦାର ଏଣ୍ଟରଟେନମେଣ୍ଟର ଡୋଜ୍। ତେବେ କଟକ ବାରବାଟୀ ଷ୍ଟାଡିୟମ ଭିତରେ ଏବଂ ବାହାରେ ଆଜି ଦେଖିବାକୁ ମିଳିଛି ବହୁତ ହି ବଢ଼ିଆ କ୍ରାଉଡ୍ ରେସ୍ପନ୍ସ। ଟିମ୍ ଇଣ୍ଡିଆକୁ ଅନେକ ସାରା ୱିଶେସ୍ ଏବଂ ଆଗାମୀ ମ୍ୟାଚ୍ ସବୁ ଅପେକ୍ଷାରେ ରହିଲା ଯେ ପୁଣି କେମିତି ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ତାହା ଦେଖିବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।